ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଯୋଗୀ ଯୋଗିଆଣି ବୌଦ୍ଧପୀଠ ସାରା ରାଜ୍ୟରେ ଜଣାଶୁଣା। ଏହା ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି ସତ, ଆନୁଷଙ୍ଗିକ ବିକାଶ ହୋଇନଥିବା ଅଭିଯୋଗ ହୋଇଛି। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ନୟାଗଡ଼ର ଏ ଏକମାତ୍ର ବୌଦ୍ଧ ପୀଠଟି ସତ୍ତା ହଜାଇବାକୁ ବସିଲାଣି।
ଅବହେଳିତ ଅବସ୍ଥାରେ ବୌଦ୍ଧ ପୀଠ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କୋଷକାରେ ରହିଛି ଯୋଗୀ ଯୋଗିଆଣି ବୌଦ୍ଧ ପୀଠ। ଚାରିଆଡ଼ ଜଙ୍ଗଲ ସାଙ୍ଗକୁ ବହିଯାଉଥିବା ଝରଣା ବେଶ୍ ମନମୁଗ୍ଧ କରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଅଞ୍ଚଳରେ ରହିଛି ବୁଦ୍ଧଦେବଙ୍କ ମୂର୍ତ୍ତି। ଯୋଗୀ ଯୋଗିଆଣି ଠାକୁରଙ୍କ ସହ ବୁଦ୍ଧଦେବଙ୍କ ମୂର୍ତ୍ତି ଏଠାରେ ପୂଜା ପାଏ। କାହିଁ କେତେ ଦିନରୁ ଗ୍ରାମବାସୀମାନେ ଏହାକୁ ରକ୍ଷଣାବେକ୍ଷଣ କରିଆସୁଛନ୍ତି। ମଝିରେ ମଝିରେ ଏଠାରେ ସାଧୁସନ୍ଥମାନେ ଆସି ଯଜ୍ଞ ମଧ୍ୟ କରିଥାନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଏଠାକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ଆଗମନ ହେବା ସହିତ ଜମେ ଭୋଜି ଭାତର ଆସର।
ଯୋଗୀ ଯୋଗିଆଣି ପୀଠରେ ବୌଦ୍ଧଦେବ ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି। ଏ ଦୀର୍ଘ ଦିନରୁ ପୂଜିତ ପାଉଛନ୍ତି। ଆଉ ଏଠି ଝରଣା ଗୋଟେ ବୋହିଯାଇଛି ଦୀର୍ଘ ଦିନରୁ। ଆଉ ଯାତ୍ରୀମାନେ ଆସିକି ଏଠି ସୁନ୍ଦର ଭାବରେ ଉପଲବ୍ଧି କରିକି ଭୋଜି ଭାତ କରିକି ଖୁସି ବାସିରେ ବହୁତ ଯାଆନ୍ତି। ଆଉ
ମାନେ ଏଠି ସିନେରୀ ବହୁତ ବଢିଆ, ଝରଣା ବହୁଛି। ଆମ ଘର ପାଖରୁ ବହୁତ ଲୋକ ଆସିକି ଏଠି କହିଥିଲେ ଏ ବିଷୟରେ, ଯୋଗୀ ଯୋଗିଆଣି ବିଷୟରେ। ତ ଆମେ କହିଲେ ଆମେ ବି ଯାଇକି ଟିକେ ଏନ୍ଜୟ କରିକି ଆସୁ। ବହୁତ ଭଲ ଲାଗୁଛି ଏଠି। ଆମେ ଗଲା ବର୍ଷ ବି ଆସିଥିଲୁ, ଏ ବର୍ଷ ବି ଆସିକି ପିକନିକ୍ କରୁଛୁ।
ଏହି ବୌଦ୍ଧ ପୀଠ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି ସତ, କିନ୍ତୁ ଏହାର ବିକାଶ ହୋଇନଥିବା ଅଭିଯୋଗ ହୋଇଛି। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ପୀଠଟି ସତ୍ତା ହଜାଇବାକୁ ବସିଲାଣି। ପର୍ଯ୍ୟଟକମାନଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇବାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ଏବେ ଅମଙ୍ଗ ହେଉଛନ୍ତି।
ଏ ଜାଗା ଡେଭଲପମେଣ୍ଟ ହେବା ଦରକାର, କାରଣ ଯେମିତି ଆମେ ରୋଷେଇବାସ କରୁଛେ, କିନ୍ତୁ ପାଣିର ସୁବିଧା ବର୍ତ୍ତମାନ ନାହିଁ। ପାଣି ଯେଉଁ ଗୋଟିଏ ପୁରୁଣା ହ୍ୟାଣ୍ଡ ପମ୍ପଟା ଅଛି, ତା ଦେହରେ ଅଲମୋଷ୍ଟ ଆଇରନ୍ ମାତ୍ରା ବହୁତ, ତେଣୁ ସେ ପାଣି ରୋଷେଇ ଉପଯୋଗୀ ନୁହଁ। ଦ୍ୱିତୀୟତଃ ପରିଷ୍କାର ପରିଚ୍ଛନ୍ନ ପାଇଁ ମଧ୍ୟ ବହୁତ ୟା ଉପରେ ଧ୍ୟାନ ଦେବା ଦରକାର।
ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଖଣ୍ଡପଡ଼ା ଯୋଗୀ ଯୋଗିଆଣି ବୌଦ୍ଧ ପୀଠକୁ କାହାରି ନଜର ଯେମିତି ପଡ଼ିନାହିଁ। ତେବେ ପୀଠର ନବକଳେବର କେବେ ହେଉଛି ତାହା ଖାଲି ଦେଖିବାକୁ ବାକି। ଖଣ୍ଡପଡ଼ାରୁ ସତ୍ୟନାରାୟଣ ସୁରଜଗଦେବଙ୍କ ରିପୋର୍ଟ, ନ୍ୟୁଜ୍ 7।